ଜିଲ୍ଲା ଡିଆମାଳ ଥାନା ବଡ଼ କଙ୍କଣଖୋଲର ଅଘଟଣ। ଗତକାଲିଠୁ ମଦ୍ୟପ ପୁଅ ମାଡ଼ରେ ଗଲାଣି ମାଆର ଜୀବନ। ବର୍ତ୍ତମାନ ସୁଦ୍ଧା ହୋଇପାରିନି ଶବ ସତ୍କାର। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ବେଆଇନ ଗୋଚାଲାଣ ବେଳେ ଜଳିଗଲା ପିକଅପ୍ ଭ୍ୟାନ୍। ଓଲଟି ପଡ଼ିବାରୁ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଗାଡ଼ିରେ ରହିଥିଲେ 8 ଗୋରୁ। ସମ୍ବଲପୁରରେ ବିଦ୍ୟୁତ ଆଘାତରେ 3 ହାତୀ ମୃତ୍ୟୁ ଘଟଣା। କାର୍ଯ୍ୟରେ ଅବହେଳା ପାଇଁ 3 କ୍ଷେତ୍ର ବନ କର୍ମଚାରୀ ନିଲମ୍ବିତ। ବରିଷ୍ଠ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। 4 ଅଭିଯୁକ୍ତଙ୍କ ମଧ୍ୟରୁ ଗିରଫ ହେଲେଣି 3 ଜଣ। କୋଟିପତି ଉପଜିଲ୍ଲାପାଳଙ୍କୁ ବାନ୍ଧିଲା ଭିଜିଲାନ୍ସ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। ଗତକାଲି ଚଢ଼ାଉରେ ମିଳିଛି ପୁଳା ପୁଳା ଟଙ୍କା।